ସର୍ବପାପ ବିଶୁଦ୍ଧାତ୍ମା ଶ୍ରୀଗୁରୋ ପଦସେବନାत् ସର୍ବତୀର୍ଥଭୋଗାନାଂ ଫଳଂ ପ୍ରାପ୍ନୋତି ନିଶ୍ଚିତମ୍। ଯେଉଁ ମହାମହିମ ପରମ କାରୁଣିକ କରୁଣାମୟ ଶ୍ରୀ ଗୁରୁଦେବଙ୍କ ପଦ ସେବା କଲେ ମାନବ ସର୍ବପାପ ଶୂନ୍ୟ ଓ ଶୁଦ୍ଧଚିତ ହୋଇଥାଏ ଏବଂ ନିଶ୍ଚିତ ଭାବରେ ସମସ୍ତ ତୀର୍ଥସ୍ଥାନର ଫଳ ଲାଭ କରିଥାଏ, ସେହି ପରମ କଲ୍ୟାଣମୟ ଶ୍ରୀ ଗୁରୁଦେବଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ମୂଳ ଛାଡ଼ି ଡାଳ ଧର ନାହିଁ। ଯିଏ ତୁମକୁ ଏ ଅମୂଲ୍ୟ ଜୀବନ ଦାନ କରି ତାର ସମସ୍ତ ସମୟ ତୁମରି ମଙ୍ଗଳ ଚିନ୍ତାରେ ବିତାଉଛି, ତା ପାଇଁ ତୁମ ଜୀବନର ଗୋଟିଏ ମୁହୂର୍ତ୍ତ ବି ତୁମେମାନେ ଦେଇପାରୁନ, ତେବେ କିପରି ମୁକ୍ତ ହେବ? ଏଣୁ ଯେତେ ଜଞ୍ଜାଳ ମାଡ଼ି ବସୁ ପଛକେ ସବୁକୁ ଏଡ଼ାଇ ସେଇ ମଙ୍ଗଳମୟ ଠାକୁରଙ୍କ ପାଇଁ ତୁମ ଜୀବନର କିଛି ସମୟ ଦେବାକୁ ଚେଷ୍ଟା କର। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର ଛୋଟ କାହାଣୀଟିଏ। ଜଣେ ମହାଜନ ଥିଲେ, ବହୁତ ଧର୍ମାର୍ଥୀ, ଭାରି ପରୋପକାରୀ। ତାଙ୍କର ଯଥେଷ୍ଟ ଧନ ସମ୍ପତ୍ତି ଥିଲା, କିନ୍ତୁ ସେ କେତେବେଳେ କାହାକୁ ଧନ ସମ୍ପତ୍ତି ଖାଲି ଦାନ କରି ବସି ଯାଉନଥିଲେ। ସବୁବେଳେ ଚିନ୍ତା କରୁଥିଲେ, ମୁଁ ସିନା ଦିନେ ଦାନ କରିବି, କିନ୍ତୁ ଲୋକଟି ତା ସାରା ଜୀବନ କେମିତି ଚଳିବ? ଏଣୁ ସେ ସମସ୍ତଙ୍କୁ କର୍ମକ୍ଷମ କରିବାରେ ସାହାଯ୍ୟ କରୁଥିଲେ। ଦିନକର ଘଟଣା, ମହାଜନ ରାସ୍ତାରେ ଯିବା ସମୟରେ ତାଙ୍କର ଗୋଟିଏ ଭିକାରୀ ସହିତ ସାକ୍ଷାତ ହେଲା। ଭିକାରୀଟି ଭାରି ବିକଳ ହେଇ ଭିକ୍ଷା ମାଗୁଥାଏ। ମହାଜନ ତାକୁ ପଇସାଟା ଦେଇ ସାରିଲା ପରେ କହିଲେ, ବାବୁ, ତମକୁ ଗୋଟିଏ କଥା କହିବି, କିଛି ଖରାପ ଭାବିବନି? ଭିକାରୀଟି କହିଲା, କହୁନାହାନ୍ତି ଆଜ୍ଞା। ନା, ଭଗବାନ ତ ତୁମକୁ ସୁନ୍ଦର ଚେହେରାଟି ଆଉ ସମସ୍ତ ବଳ ଦେଇକିରି ସୁସ୍ଥ ସବଳ କରି ରଖିଛନ୍ତି, ତୁମେ ଏଇ ଯେଉଁ ହୀନବୃତ୍ତିଟାକୁ କାହିଁ ଆପଣେଇଲ? ତମେ ଜାଣିଛ, ୟା ପରେ ତମର ଯେତେବେଳେ ତମେ ବାହାସାହା ହେବ, ପିଲା ଛୁଆ ହେବେ, ପିଲା ବି ଭିକାରୀର ପିଲା ବୁଲେଇବେ, ପିଲାକୁ କେଉଁଠି ସମ୍ମାନ ମିଳିବନି, ଧୀରେ ଧୀରେ ତୁମ ପରିବାରଟି ଭିକାରୀ ପରିବାର ହେଇଯିବ। ଏଇଟା କ'ଣ ତୁମକୁ ଭଲ ଲାଗୁଛି? କାହିଁ ତୁମ ଦେହରେ ଅମାପ ଶକ୍ତି ଭଗବାନ ଦେଇଛନ୍ତି, ତମେ କାମ କରିକି ପେଟ ପୋଷିଲନି? ଏକଥା ଶୁଣି ଭିକାରୀଟି କାନ୍ଦି ପକେଇଲା। କହିଲେ, ଆପଣ ମୋ ପାଇଁ ଭଗବାନ ପ୍ରଭୁ। କାହିଁ ଜାଣିଛନ୍ତି, ଏପର୍ଯ୍ୟନ୍ତ ମୋତେ ଏ କଥା କେହି ପଚାରି ନଥିଲେ କି ଏମିତି ଉପଦେଶ କେହି ଦେଇନଥିଲେ। ମୁଁ ବହୁତ ଚେଷ୍ଟା କରିଛି ଆଜ୍ଞା, କେଉଁଠି କାମ କରି ଦୁଇ ପଇସା ଆଣି ପେଟ ପୋଷିବି। ଯେତେବେଳେ 8 ଦିନ କାଳ ଚେଷ୍ଟା ମୋର ବିଫଳ ହେଲା, ଗୋଟିଏ ପଇସା ରୋଜଗାର ପାରିଲିନି, ଉପାସ ପେଟରେ ଚତୁର୍ଦିଗ ବୁଲିଲି, ଶେଷକୁ ଏଇ ଗୋଟିକ ମୁଁ ଆପଣେଇଲି। ଲଜ୍ଜା ଶର୍ମ ଯାହା ସ୍ୱାଭିମାନ ଥିଲା ସବୁକୁ ତ୍ୟଜ୍ୟା କରି ମୁଁ ଭିକ ମାଗିବାକୁ ବସିଗଲି। ଆପଣ ତ ବହୁତ ଭଲ ଲୋକ ଜଣାପଡ଼ୁଛନ୍ତି, ଆପଣଙ୍କ ପାଖରେ ଯଦି କିଛି କାମ ଅଛି ମୋତେ ଟିକେ ଦେଉନାହାନ୍ତି, ମୁଁ ଏ ବୃତ୍ତି ଛାଡ଼ି ଦିଅନ୍ତି। ମହାଜନ କହିଲେ, ସେଇଥିପାଇଁ ତ ତୁମକୁ କହିଲି, ମୋର ଗୋଟେ ସୁଗାର ଫ୍ୟାକ୍ଟ୍ରି ଅଛି, ତେଣୁ ତୁମେ ଯଦି ଆସିବ ତୁମେ ସେଇଠି ଏନଗେଜ୍ ହେଇଯିବ। ଭିକାରୀ କହିଲା, ବହୁତ ଭଲ କଥା ଆଜ୍ଞା, ଆପଣ ଯାହା କହିବେ, ଯାହା ମଜୁରୀ ଦେବେ ମୁଁ ସେଥିରେ ରାଜି। ମହାଜନ କହିଲେ, ମୁଁ କ'ଣ ମଜୁରୀ ତୁମକୁ ଦେବି? ଭିକାରୀ କହିଲେ, ତେବେ ମୁଁ କେମିତି ଚଳିବି ପ୍ରଭୁ? ନା ନାଇଁ, ତୁମର ବର୍ତ୍ତମାନ ଧନ ସମ୍ପତ୍ତି ନାହିଁ, ତେଣୁ ମୁଁ ତୁମକୁ ମୋର ପାର୍ଟନର ବନେଇଦେବି, ତୁମେ ଚାଲ, ମନ ଧ୍ୟାନ ଦେଇ କାମ କରିବ, ଯାହା ଲାଭ ଆମର ହେଲା। ଭିକାରୀ କହିଲା, 50-50। ମହାଜନ କହିଲେ, ନାଇଁ, 50-50 ନାହିଁ, ତୁମର ପାଖରେ ପଇସାଟିଏ ନାହିଁ, ତେଣୁ 90-10 କରିବା, ତୁମେ 90% ନେବ, ମୁଁ 10% ନେବି। ଯେତେବେଳେ ତୁମ ପାଖରେ ଧନ ସମ୍ପତ୍ତି ଠୁଳ ହେଇଯିବ ସେତେବେଳେ 50-50 କରିବା। ଭିକାରୀଟି ଏକଦମ କୋହ ଶୋକ ଗଦଗଦ ହେଇକି କୁଣ୍ଢେଇ ପକେଇଲା ତାଙ୍କ ପାଦ ଦୁଇଟିକି। କହିଲେ, ଆପଣ ସତରେ ଭଗବାନ ଓହ୍ଲେଇ ଆସିଛନ୍ତି। ବହୁତ ପ୍ରଶଂସା କଲା। ଜମିଦାର ନେଇଗଲେ ଭିକାରୀଟିକି, ନେଇକି ତାଙ୍କ ଘରକୁ ଚାଲିଗଲେ। ସୁଗାର ଫ୍ୟାକ୍ଟ୍ରିରେ ନେଇ ପହଞ୍ଚେଇ ସବୁ କଥା ତାଙ୍କୁ ବୁଝେଇଦେଲେ। କହିଲେ, ମାସକୁ ମାସ ତୁମେ ଆସି ସୁଗାର ନେଇଯିବ ଏବଂ ବିକ୍ରି କରି ଯାହା ଲାଭ ହେଲା ତାକୁ ଠୁଳ କରି ରଖିଥିବ, ଆମର ମାସର ଚତୁର୍ଥ ଦିନଟି ଆମେ ଲାଭଟାକୁ ପରସ୍ପର ଭିତରେ ବାଣ୍ଟିବା। ଭିକାରୀଟି ବହୁତ ଖୁସିରେ ହଁ କରି ମହାଜନଙ୍କଠୁ ବିଦାୟ ନେଇ ଚାଲିଗଲା। ତା ପରଦିନଠୁ ସେ କାମରେ ଲାଗିଗଲା। ତାକୁ ବି ବହୁତ ଖୁସି ଲାଗିଲା, କାରଣ ବହୁତ ସହଜ ବ୍ୟବସାୟଟି, ଭଲ ଦୁଇ ପଇସା ବି ଲାଭ ଆସୁଛି। କହିଲା, ଯାହା ହଉ, ମୋର ଜୀବନଶୈଳୀ ପରିବର୍ତ୍ତନ ହେଇଗଲା। ମୁଁ ଏଥର ଗର୍ବରେ ଜୀବନ କଟେଇ ପାରିବି। ସେ ତାର କାମରେ ଲାଗିଲା। ଭଲ ଦୁଇ ପଇସା ମୁନାଫା କେମିତି ଆସିବ ବି ଲାଗି ପଡ଼ିଲା। ତା ପରିଶ୍ରମରେ ମୁନାଫା ବି ଭଲ ଆସିଲା। ମାସ ଶେଷ ହେଇଗଲା। ଭିକାରୀ ଦେଖିଲା ଯେ ସୁନ୍ଦର ଲାଭ ହେଇଛି। ତାପରେ ତା ମନକୁ ଆସିଲା, ଏତେ ଲାଭରୁ ଏଇନେ ଯେ 10% ନେଇଯିବେ ଜମିଦାର, ତେବେ ମୋର ତ 10% କଟିଯିବ, ସବୁଯାକ କେମିତି ମୋର ହେବ? ତା ପରଦିନ ଆସିଲେ ଜମିଦାର, ଆସିଲେ, କହିଲେ, କ'ଣ ହେଲା, ଆମର ଏଥର ଲାଭ ବାଣ୍ଟିବା? ଭିକାରୀ ତ ମନ୍ଦବୁଦ୍ଧି ଆସିଛି ମୁଣ୍ଡକୁ। କହିଲା, ଆଜ୍ଞା, କ'ଣ ଲାଭ ହେଇଛି ଯେ ବାଣ୍ଟିବା? ଜମିଦାର କହିଲେ, କିଛି ଲାଭ ହେଲାନି। ଭିକାରୀ କହିଲା, ମୁଁ ତ ନୂଆ ମଣିଷ, ନୂଆକିରି ବିକ୍ରି କରୁଥିଲି ଆଜ୍ଞା, ଆର ମାସକୁ ଠିକ୍ ଲାଭ ହେବ, ଏ ମାସରେ ଲାଭ କାହିଁ ହେଲାନି? ଜମିଦାର କହିଲେ, ଠିକ୍ ଅଛି, ଆର ମାସରେ ଲାଭ ହଉ, ଆମେ ବାଣ୍ଟି ନେବା କହି ଜମିଦାର ତାଙ୍କର ପଳେଇଲେ। ଭିକାରୀ ମହା ଖୁସି, ଯାହା ହଉ ଏ ମାସର ସବୁ ପଇସା ମୋର ହେଇଗଲା। ପୁଣି ଚିନ୍ତା କଲା, ଆର ମାସ ସବୁ ପଇସା କେମିତି ହେବ? କହିଲା, ହଁ, ବୁଦ୍ଧି ଖଟେଇବି ଆଉ। ତା ଆର ମାସରେ ଯେତେବେଳେ ବିକ୍ରି ସରିଲା, ଲାଭ ଦିନ ଆସିଲା, ଜମିଦାର ଆସି ପହଞ୍ଚିଲେ। କହିଲେ, ବାବୁ, ଏଥର ଲାଭ ଆଜି ବାଣ୍ଟିବା? ନାଇଁ, ଏ ମାସରେ ବି କିଛି ହେଲାନି ଆଜ୍ଞା। ଅଳପ କ'ଣ ହେଲା? ନା, ହଉ, ଯେଉଁ ଅଳପ ହେଇଛି ଆଣେ ବାଣ୍ଟି ନେବା ଆଉ। ଭିକାରୀ ମୁଣ୍ଡ କେତେ ମନ୍ଦ ବୁଦ୍ଧି ଆସୁଛି ଦେଖନ୍ତୁ, କେତେ କପଟି ସେ ହେଉଛି। ଭିକାରୀ କହିଲା, ବାଣ୍ଟିବା କ'ଣ କହୁଛନ୍ତି ଆପଣ? କ'ଣ ପାଇଁ ବାଣ୍ଟିବା? ପରିଶ୍ରମ ତ ସବୁ ମୁଁ କଲି, ଆପଣ କ'ଣ କଲେ ଯେ ମୁଁ ଆପଣଙ୍କୁ ଦେବି 10%? ଆପଣ କହୁଛନ୍ତି ବାଣ୍ଟିବା। ଜମିଦାର ବୁଝିଗଲେ ଭିକାରୀ ଲୋଭଗ୍ରସ୍ତ ହେଇଗଲାଣି। ଜମିଦାର କହିଲେ, ହଉ ଠିକ୍ ଅଛି, କିଛି ଚିନ୍ତା ନାହିଁ, ପୁଣି କେବେ ଲାଭ ହେଲେ ବାଣ୍ଟିବା କହି ଜମିଦାର ଚାଲିଗଲେ। ଭିକାରୀ କହିଲା, ଯାହା ହଉ, ଏଥର ବି ଲାଭଟା ମୋର ହେଇଗଲା, ମହା ଖୁସି। କିନ୍ତୁ ସେ ଜାଣିପାରୁନି ଭିତରେ ଭିତରେ ସେ ତାର କେମିତି ଅନ୍ୟାୟ କରି ତା ଜୀବନଟାକୁ ସାରି ଦେଉଛି। ଏଇଟା ଭିକାରୀ ଆଉ ଜମିଦାରଙ୍କ ବିଷୟ ନଥିଲା ଶ୍ରୋତା ବନ୍ଧୁ, ଏଇଟା ପ୍ରକୃତ ଭଗବାନ ଆଉ ଆମ ବିଷୟ ଥିଲା। ଭଗବାନ ଆମକୁ ଯେତେବେଳେ ଜନ୍ମ ଦେଉଛନ୍ତି, ଆମ ପାଇଁ କର୍ମସଂସ୍ଥାନ କରିକି ଆମକୁ ପଠାଉଛନ୍ତି। ଉଦାହରଣ ସ୍ୱରୂପ, ଛୁଆଟି ଯେତେବେଳେ ଜନ୍ମ ହେଉଛି, ମା ସ୍ତନରେ ତା ପାଇଁ କ୍ଷୀର ସଞ୍ଚିତ କରି ଭଗବାନ ରଖିଛନ୍ତି। କିନ୍ତୁ ଆମେ ଯେତେବେଳେ ଏଠିକି ପଳେଇ ଆସୁଛେ ଏବଂ ଆମର ଯେତେବେଳେ କ୍ଷମତା ଆସିଯାଉଛି, ଆମେ ଆଉ ମାନୁନୁ ଭଗବାନ ବୋଲି କିଏ ଜଣେ ଅଛନ୍ତି, ସେ ଆମକୁ ପଠେଇଛନ୍ତି। କାହିଁ ତାଙ୍କୁ ଅଯଥା ତାଙ୍କ ପାଖରେ ବସି ସମୟ ନଷ୍ଟ କରିବା? ଆମକୁ ଯେଉଁ କର୍ମ ଦେଇଛନ୍ତି ଆମେ କାହିଁ ନ କରିବା? ତେଣୁ ଭଗବାନଙ୍କ ଉପରେ ଆମର ଦ୍ୱନ୍ଦ୍ୱ ଭାବ ଆସୁଛି। କିନ୍ତୁ ଭଗବାନ ଯେହେତୁ ଜନ୍ମ ଦେଇଛନ୍ତି, ଭଗବାନ ସେମିତି ଅନେଇକି ରହିଛନ୍ତି ଆମକୁ କେଉଁଥିରେ ଯେମିତି ଆମ ଗୋଡ଼ ପାଦରେ କଣ୍ଟା ନ ଫୁଟିବ। ଆଉ ଆମେ କ'ଣ କରୁଛୁ ନା, ଏଠି ଆସି ବ୍ୟସ୍ତବହୁଳ ଜୀବନ ଭିତରେ ଗାଡ଼ି ଉପରେ ଗାଡ଼ି, କୋଠା ଉପରେ କୋଠା, ଖାଲି ଧନ ସମ୍ପତ୍ତି ଠୁଳ କରିବାରେ ଅଛୁ। ଭଗବାନଙ୍କୁ ଯେତେବେଳେ ସମୟ ଦେବାକୁ ପଡ଼ୁଛି, ଆମ ପାଟିରେ ସେଇ ଭିକାରୀର କଥା ଆସୁଛି, ଭଗବାନ ମୋର କ'ଣ କରିଛନ୍ତି ଯେ ମୁଁ ତ ସବୁ କଷ୍ଟ ପରିଶ୍ରମ କରି ରୋଜଗାର କଲି, ସବୁ କଲି, ଭଗବାନ କ'ଣ କରିଛନ୍ତି ଯେ ମୁଁ ତାଙ୍କ ପାଇଁ ସମୟ ଦେବି? ସେତକ ସମୟ ମୋର ବରଂ ଏଠି କଟିଲେ ଆଉ କିଛି ପଇସା ମୋ ରୋଜଗାର ହେଇଯିବ। ଦେଖନ୍ତୁ ଶ୍ରୋତା ବନ୍ଧୁ, ଆମେ କେତେ ସ୍ୱାର୍ଥୀ। ଭଗବାନଙ୍କ ପ୍ରତି କୃତଜ୍ଞତା ବି ଆମର ଟିକେ ନାହିଁ। ଆମେ ଭାବୁଛୁ ଭଗବାନ କିଛି କରିନାହାନ୍ତି, ସବୁ ହିଁ ଆମେ ହିଁ କରିଛୁ। ସେଥିପାଇଁ ଭଗବାନ ପାଇଁ ମୁହୂର୍ତ୍ତଟିଏ ସମୟ ଦେଲା ବେଳକୁ ଆମେ ଚିନ୍ତା କରୁଛୁ, ଏଇ ସମୟ ଭିତରେ ଆମର କିଛି ରୋଜଗାର ହେଇଯିବ, ଏ ସମୟ ଅଯଥା କରି ଭଗବାନଙ୍କୁ କାହିଁକି ଦେବା? ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ, ଆମେ ଯେତେ ଅବହେଳା, ଯେତେ ନିର୍ଯାତନା, ଯେତେ ଯାହା ଦେଲେ ବି ଭଗବାନ କେବେ ଆମକୁ ଛାଡ଼ି ପାରିବେନି, କାରଣ ଆମେ ତାଙ୍କର ସନ୍ତାନ। ସେ ଆମକୁ ସେମିତି ପ୍ରାଣ ଭରି ଭଲ ପାଆନ୍ତି, କିନ୍ତୁ ଆମେ ତାଙ୍କୁ ଭଲ ପାଇପାରୁନୁ। ଆମେ ଯଦି ତାଙ୍କ ଭଲ ପାଇବାର 1% ବି ତାଙ୍କୁ ଦିଅନ୍ତୁ, ତେବେ ଆମ ଜୀବନ ଧନ୍ୟ ହେଇଯାନ୍ତା। କିନ୍ତୁ ସେଇ 1% ବି ଦେବାକୁ ଆମର ସମୟ ନାହିଁ, କାରଣ ଆମେ ସବୁଯାକ ସମୟ ଆମରି ପାଇଁ, ଆମ ଛୁଆ ପିଲାଙ୍କ ପାଇଁ ଧନ ସମ୍ପତ୍ତି ରୋଜଗାରରେ ଖଟେଇ ଦେଇଛୁ, ଯେଉଁଥିରୁ କି ଆମେ ମୁହୂର୍ତ୍ତେ ବାହାରି ପାରିବୁନି। ପରିଶେଷରେ ଆଜିର ଅଧ୍ୟାୟଟିରେ ହେଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ବୁଦ୍ଧି ଦେଇ ତାଙ୍କ ପାଇଁ କିଛି ସମୟ କାଢ଼ିବାର ମନୋବୃତ୍ତି ଦିଅନ୍ତୁ ଏବଂ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ।
ପୁଣି ସାକ୍ଷାତ ହେବ ନିଗମ ଦର୍ପଣର ଆଗାମୀ ଅଧ୍ୟାୟରେ। ଜୟ ଗୁରୁ,